ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। କରୋନା ସ୍ଥିତି କୋହଳ ହୋଇଥିବାରୁ ବିଧାନସଭା କଟକଣା ଭିତରେ କିଛିଟା କୋହଳ ମଧ୍ୟ କରାଯିବ। ଚଳିତ ଥର ପ୍ରଶ୍ନକାଳ ରହିବ, 31 ଦିନିଆ କାର୍ଯ୍ୟକାଳ ରହିବ। 22 ତାରିଖରେ ବଜେଟ୍ ଉପସ୍ଥାପନ ଥିବାବେଳେ 25 ତାରିଖରେ ଏହା ଉପରେ ଆଲୋଚନା କରାଯିବ। ବିଧାନସଭାରେ କୋଭିଡ କଟକଣା ରହିବ, କିନ୍ତୁ କିଛିଟା ନିୟମ କୋହଳ ହେବ। ବିଧାନସଭାକୁ ଯିବା ପୂର୍ବରୁ କୋଭିଡ ଟେଷ୍ଟ ଆଉ ବାଧ୍ୟତାମୂଳକ ନୁହେଁ। ଯେଉଁ ନେତାଙ୍କ ପାଖରେ ଲକ୍ଷଣ ଦେଖାଯିବ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ପ୍ରତିଦିନ ବିଧାନସଭା ସାନିଟାଇଜ୍ ହେବ। ଯେଉଁ ବିଧାୟକ କିମ୍ବା ମନ୍ତ୍ରୀ ଚାହିଁବେ, ଭିଡ଼ିଓ କନଫରେନ୍ସିଂରେ ନିଜ ଅଫିସରୁ ମଧ୍ୟ ସେମାନେ ରହିପାରିବେ।
ଆସନ୍ତା 18 ତାରିଖରେ ବିଧାନସଭା ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳ 18 ତାରିଖ ଦିନ ତାଙ୍କର ଦୀକ୍ଷାନ୍ତ ଭାଷଣ ଦେବେ। 22 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ। 25ଠୁ ଆମର ବଜେଟ୍ ଆଲୋଚନା ଆରମ୍ଭ ହେବ। 30 ତାରିଖ ଦିନ ଏପ୍ରୋପ୍ରିଏସନ୍ ହେବ। ଏହିପରି 30 ଦିନିଆ, 31 ଦିନିଆ ବିଧାନସଭା ଚାଲିବ। ଆମର କୋଭିଡ଼ କଟକଣା ଉଠି ନାହିଁ, କିନ୍ତୁ ରିଲାକ୍ସ ହେଇଯାଇଛି। ତେଣୁ ବିଧାନସଭାରେ ଯେଉଁମାନେ ସବୁ ବସିବେ, ବସିଲା ବେଳେ ସେଇ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେବ। କିନ୍ତୁ ବିଧାନସଭା ଯିବା ପୂର୍ବରୁ ଯେଉଁ କୋଭିଡ଼ ଟେଷ୍ଟ ହେଉଥିଲା, ସେଇ ଟେଷ୍ଟଟା ହେବ ନାହିଁ। କିନ୍ତୁ ଏଣ୍ଟ୍ରାନ୍ସରେ ଯଦି କାହାର ସିମ୍ପଟମ୍ ଦେଖାଯିବ, ଥଣ୍ଡା, ଲକ୍ଷ୍ମ, ଖାସ କିମ୍ବା ଜ୍ୱର ଇତ୍ୟାଦି ଥିବ, ତାକୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଉ ଅନ୍ୟାନ୍ୟ ବିଧାନସଭାରେ, ପ୍ରତ୍ୟେକ ବିଧାନସଭାରେ ଯେମିତି ସବୁ ପ୍ରୋସିଜର ଫଲୋ ହେଉଛି, ସେ ପ୍ରୋସିଜର ଫଲୋ ହେବ। ଆଉ ଯାହା କିଛି ଅଧିକ କରିବା କଥା, ବିଧାନସଭା ପୂର୍ବରୁ ମୁଁ ସର୍ବଦଳୀୟ ବୈଠକ ଡାକୁଛି, ସେଠି ଫାଇନାଲ୍ କରିବୁ। ସେଇଟା ଡିସାଇଡ଼୍ ହେଇନି ଆହୁରି। ଆଗେ ଆମେ ନିଷ୍ପତ୍ତି କରିଥିଲୁ, କିଛି ମାନ୍ୟବର ବିଧାୟକ ଜିଲ୍ଲାରେ ରହିକି କରୁଥିଲେ, ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା କରୁଥିଲେ କିମ୍ବା ଅଫିସରେ ରହିକି କରୁଥିଲେ। ସେସବୁ କାର୍ଯ୍ୟକ୍ରମ କରିବ, because that is social distancing. ହଁ, ପ୍ରତିଦିନ ଏଣ୍ଟାୟାର ବିଧାନସଭା ସାନିଟାଇଜେସନ୍ ହେବ ଆଉ ହାଉସ୍ଟା ମଧ୍ୟ ସାନିଟାଇଜ୍ ହେବ।